ଦେବଗଡ଼ ସହରରେ କାଳବୈଶାଖୀ ତାଣ୍ଡବ। ପୁରୁଣାଗଡ ପେଟ୍ରୋଲ ପମ୍ପ ସାହିରେ ଗଛ ପଡ଼ି ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିଯାଇଛି। ରାଞ୍ଚି ବିଜୟୱାଡା ଜାତୀୟ ରାଜପଥ ଉପରେ 11 କେଭି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇ ରାସ୍ତା ଉପରେ ପଡ଼ିଛି। ଖବର ପାଇ ଟିପିଡବ୍ଲ୍ୟୁର କର୍ମଚାରୀମାନେ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ସହରରେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି। ସେହିପରି ପୌରାଞ୍ଚଳ ଅନ୍ତର୍ଗତ ନୀଳବେର୍ଣ୍ଣି ସାହିରେ ଗଛ ପଡ଼ି ସୁମନ୍ତ ଲୁହା ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ବଜ୍ରାଘାତରେ ରିଆମାଳ ବ୍ଲକ ଖଲେଇ ପଞ୍ଚାୟତ ଚୁଆଖୋଳ ଗ୍ରାମର ରାଜୀବ ବେହେରାଙ୍କର ଝିଅ ସ୍ମୃତି ବେହେରାଙ୍କର ମୃତ୍ୟୁ ହୋଇଛି। ଗୁଣ୍ଡୁରିପୋଷି ଗ୍ରାମର ଶିବ ବେହେରା ଗୁରୁତର ଭାବେ ଆହତ ହୋଇଛନ୍ତି। ନୀଳବେର୍ଣ୍ଣି ସାହିର ପ୍ରକାଶ ଭୋଜଙ୍କ ପୁଅ ଜିତ୍ ଭୋଜ ଦୃଷ୍ଟିଶକ୍ତି ହରାଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ପୌରାଞ୍ଚଳର ହାତୀଶାଳ ସାହି, କଲେଜ ରୋଡ, ରଙ୍ଗିଆଗୁଡ଼ା ପେଟ୍ରୋଲ ପମ୍ପ, ନୀଳବେର୍ଣ୍ଣି ସାହି, ବରପାଲି ସାହି ସମେତ ଅନେକ ସ୍ଥାନରେ ଘର ଆଜବେଷ୍ଟସ୍ ନଷ୍ଟ ହୋଇଥିବା ବେଳେ ଗଛ ପଡ଼ି ବ୍ୟାପକ କ୍ଷତି ହୋଇଛି।